Good morning Odisha. ଆଜି ହେଉଛି ଏପ୍ରିଲ ମାସ 5 ତାରିଖ। ଆଜି ଆମେ ଜାଣିବା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ପାଇବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ନମ୍ବର 1, ରାଜ୍ୟ ବାହାରେ ନେବେ ବିଜ୍ଞାନ ଓ ଗଣିତ ଶିକ୍ଷକମାନେ ଟ୍ରେନିଂ। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ପିଲାଙ୍କୁ ଗୁଣାତ୍ମକ ମାନର ଶିକ୍ଷା ପ୍ରଦାନ ଉଦ୍ଦେଶ୍ୟରେ ଅନେକ ସମୟରେ ରାଜ୍ୟ ସରକାର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନୂଆ ନୂଆ ପଦକ୍ଷେପ ଗ୍ରହଣ କରାଯାଇଥାଏ। ଏହି ଶିକ୍ଷକମାନଙ୍କ ପାଇଁ ଗଠନମୂଳକ ଶିକ୍ଷା କାର୍ଯ୍ୟପନ୍ଥା ଉପରେ 4 ଦିନିଆ କର୍ମଶାଳାର ଆୟୋଜନ କରାଯିବା। ବିଜ୍ଞାନ ଓ ଗଣିତ ଶିକ୍ଷକମାନେ ନେବେ ତାଲିମ। ଆନ୍ଧ୍ରପ୍ରଦେଶର ଅଗସ୍ତ୍ୟା କ୍ରିଏଟିଭ୍ ଲ୍ୟାବ୍ରେ ଦୁଇଟି ପର୍ଯ୍ୟାୟରେ ଶିକ୍ଷକମାନେ ତାଲିମ ନେବେ। ଶିକ୍ଷକଙ୍କ ପ୍ରାକ୍ଟିକାଲ ଜ୍ଞାନ ବୃଦ୍ଧିରେ ଏହି କର୍ମଶାଳା ସହାୟକ ହେବ। ଏନେଇ ଓଡ଼ିଶା ଶିକ୍ଷା ସ୍କୁଲ ବିଭାଗ ପକ୍ଷରୁ ପ୍ରାଧିକରଣ ଓସେପା ପକ୍ଷରୁ 15ଟି ଜିଲ୍ଲାର ଶିକ୍ଷା ଅଧିକାରୀ ଓ ଜିଲ୍ଲା ପ୍ରକଳ୍ପ ଅଧିକାରୀଙ୍କୁ ଚିଠି ମଧ୍ୟ ଲେଖାଯାଇଅଛି, ଯାହାକି ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବାକୁ ଯାଉଅଛି। ନମ୍ବର 2, ଇସ୍ପାତ ଉତ୍ପାଦନରେ ଓଡ଼ିଶା ହେଉଛି ପ୍ରଥମ। ରାଜ୍ୟରେ ତ୍ୱରିତ ଶିଳ୍ପାୟନ ଦିଗରେ ରହିଥିବା ରାଜ୍ୟ ସରକାରଙ୍କ ପ୍ରତିବଦ୍ଧତା ଆଜି ଇସ୍ପାତ ଉତ୍ପାଦନରେ ଓଡ଼ିଶାକୁ 1 ନମ୍ବର ସ୍ଥାନରେ ପହଞ୍ଚାଇଛି। 2023-24 ଆର୍ଥିକ ବର୍ଷରେ ଓଡ଼ିଶାରେ 26 ନିୟୁତ ଟନ୍ ଷ୍ଟିଲ୍ ଉତ୍ପାଦନ ହୋଇଛି। ପୂର୍ବ ଆର୍ଥିକ ବର୍ଷ ତୁଳନାରେ ଏହା 11% ଅଧିକ ହୋଇଛି। ଏହି ଅଭିବୃଦ୍ଧି ସହିତ ଇସ୍ପାତର ଉତ୍ପାଦନରେ ଓଡ଼ିଶା ଦେଶର ପ୍ରଥମ ସ୍ଥାନ ଅଧିକାର କରିଅଛି। ନମ୍ବର 3, ଏସ୍ସିବି ଡାକ୍ତରଖାନାରେ ପ୍ରଥମ ଲିଭର ପ୍ରତ୍ୟାରୋପଣ ସଫଳ ହୋଇଛି। ସ୍ୱାସ୍ଥ୍ୟ ବ୍ୟବସ୍ଥା କ୍ଷେତ୍ରରେ ସଫଳତାର ନୂଆ ଫର୍ଦ୍ଦ ଯୋଡ଼ି ହୋଇଛି ଏସ୍ସିବି ମେଡିକାଲରେ। ଏସ୍ସିବି ମେଡିକାଲ କଲେଜରେ ପ୍ରଥମ ଲିଭର ପ୍ରତିରୋପଣ ସଫଳତାର ସହ ସମାପ୍ତ ହୋଇଛି। ତିଗିରିଆର ଜଣେ ବ୍ୟକ୍ତିଙ୍କ ଶରୀରରେ ସରକାରୀ ଖର୍ଚ୍ଚରେ ଲିଭର ପ୍ରତିରୋପଣ ସମ୍ପୂର୍ଣ୍ଣ ହୋଇଛି। ପୂର୍ବ ଭାରତର ପ୍ରଥମ ସରକାରୀ ଡାକ୍ତର ଭାବେ ସଫଳତାର ସହ ପ୍ରଥମ ଲିଭର ପ୍ରତିରୋପଣ କରି ରେକର୍ଡ କରିଛି ଏସ୍ସିବି ମେଡିକାଲ କଲେଜ। ନମ୍ବର 4, ବାୟୁସେନା ବାହନ ଉପରେ ଆତଙ୍କବାଦୀମାନେ ଆକ୍ରମଣ କରିଛନ୍ତି। 5 ଜଣ ଯବାନ ଆହତ ହୋଇଛନ୍ତି। ଜାମ୍ମୁ କାଶ୍ମୀର ପୁଞ୍ଚରେ ଆତଙ୍କବାଦୀମାନେ ବାୟୁସେନା ବାହନ ଉପରେ ଆକ୍ରମଣ କରିଛନ୍ତି। ସୁନାରକୋଟାର ଦୁଇଟି ଗାଡ଼ିରେ ଯାଉଥିବା ଯବାନଙ୍କ ଉପରେ ଆତଙ୍କବାଦୀମାନେ ଅତର୍କିତ ଆକ୍ରମଣ କରିଥିଲେ ଏବଂ ଗୁଳି ମଧ୍ୟ କରିଥିଲେ। ଏଥିରେ 5 ଜଣ ଯବାନ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣଙ୍କର ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ରହିଛି। ଗତବର୍ଷ 5 ଡିସେମ୍ବରରେ ମଧ୍ୟ ଏହି ଆତଙ୍କବାଦୀମାନେ ଆକ୍ରମଣ ସେହି ସ୍ଥାନରେ କରିଥିଲେ। ବାୟୁସେନା ବାହନ ଯିବା ପୂର୍ବରୁ ଏଠାରେ ଆତଙ୍କବାଦୀ ଲୁଚି ରହି ଆକ୍ରମଣ କରିଥିଲେ। ନମ୍ବର 5, ଟ୍ରାଫିକ୍ ପରିଚାଳନା ଓ ଗଣ୍ଡଗୋଳ ରୋକିବ ଏଆଇ କ୍ୟାମେରା। କର୍ମଚାରୀଙ୍କ ଲାଗି ଆସିବ 100 ବଡି କ୍ୟାମେରା। ଏଣିକି ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜ୍ଞାନକୌଶଳକୁ ଅଣାଯାଇ ଟ୍ରାଫିକ୍ ବ୍ୟବସ୍ଥାକୁ ସୁଦୃଢ଼ କରାଯାଇଅଛି। ଗାଡ଼ି ଚଳାଚଳ ଓ ଟ୍ରାଫିକ୍ ପରିଚାଳନାକୁ ସୁଗମ ଓ ସୁବ୍ୟବସ୍ଥିତ କରିବା ଲାଗି ବଡି କ୍ୟାମେରା ଅଣାଯାଇଅଛି। ଏହି କ୍ୟାମେରା ବ୍ୟବସ୍ଥାକୁ ସଶକ୍ତିକରଣ କରିବା ଲାଗି 100ଟି ନୂଆ ବଡି କ୍ୟାମେରା ଆଣିବା ଲାଗି ପ୍ରସ୍ତାବ ଦିଆଯାଇଅଛି। ଆଧୁନିକରଣ ପାଣ୍ଠିରୁ ଏହି ଟଙ୍କା ଖର୍ଚ୍ଚ ହେବ ବୋଲି ସୂଚନା ମିଳିଅଛି। ନମ୍ବର 6, ଅର୍ଥ ବିଭାଗର ପ୍ରମୁଖ ସଚିବ ହେଲେ ସୁଜାତା ଆର୍ କାର୍ତ୍ତିକେୟନ। ଶାଲିନ ପଣ୍ଡିତଙ୍କୁ ମିଶନ ଶକ୍ତିର ଅତିରିକ୍ତ ଦାୟିତ୍ୱ। ମିଶନ ଶକ୍ତି ଓ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ସଚିବ ତଥା 2000 ବ୍ୟାଚ୍ର ଆଇଏଏସ୍ ଅଫିସର ସୁଜାତା ଆର୍ କାର୍ତ୍ତିକେୟନଙ୍କୁ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ବଦଳି କରାଯାଇଅଛି। ଶ୍ରୀମତୀ କାର୍ତ୍ତିକ ପାଣ୍ଡିଆନ ମିଶନ ଶକ୍ତି ବିଭାଗ ସହିତ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଦାୟିତ୍ୱ ତୁଲାଉଥିଲେ। ତାଙ୍କ ସ୍ଥାନରେ ରାଜ୍ୟର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର କମିଶନର ତଥା ସଚିବ ଥିବା 2001 ବ୍ୟାଚ୍ ଆଇଏଏସ୍ ଅଫିସର ଶାଲିନ ପଣ୍ଡିତଙ୍କୁ ରାଜ୍ୟ ସରକାର ମିଶନ ଶକ୍ତି ବିଭାଗର ଅତିରିକ୍ତ ଦାୟିତ୍ୱ ଦେଇଛନ୍ତି। ନମ୍ବର 7, ଅନଲାଇନ୍ ଗେମିଂ ଉପରେ 28% ଜିଏସ୍ଟି କେନ୍ଦ୍ରର ନିଷ୍ପତ୍ତିକୁ ସୁପ୍ରିମକୋର୍ଟର ଚ୍ୟାଲେଞ୍ଜ। ଜୁଲାଇରେ ହେବ ଶୁଣାଣି। ଅନଲାଇନ୍ ଗେମିଂ କମ୍ପାନୀଗୁଡ଼ିକୁ ଲଗାଯାଇଥିବା ଜୁଆ ରାଶିର ସମ୍ପୂର୍ଣ୍ଣ ମୂଲ୍ୟ 28% ଦ୍ରବ୍ୟ ଓ ସେବା ଟ୍ୟାକ୍ସ ଲାଗୁ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଜିଏସ୍ଟି ଅସୁଲ କରିବା ନେଇ ସରକାରୀ ଗେମିଂ କମ୍ପାନୀକୁ ନୋଟିସ୍ ଜାରି କରିଛନ୍ତି, ଯାହା ସବୁ କମ୍ପାନୀ ତୀବ୍ର ବିରୋଧ କରୁଛନ୍ତି। ମାମଲା ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛି। ଅନଲାଇନ୍ ଗେମିଂ କମ୍ପାନୀ ସରକାରଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ସର୍ବୋଚ୍ଚ ଅଦାଲତ ଦ୍ୱାରସ୍ଥ ହୋଇଛନ୍ତି, ଯାହାକି ଜୁଲାଇ ମାସରେ ଶୁଣାଣି ହେବ। ନମ୍ବର 8, କମିପାରେ ତାପମାତ୍ରା। ଆଗାମୀ 2 ଦିନରେ କାଳବୈଶାଖୀର ସମ୍ଭାବନା। ତାତିରୁ ମିଳିବ ଆଶ୍ୱସ୍ତି। ଆଗାମୀ 2 ଦିନ ପରେ ରାଜ୍ୟରେ 3ରୁ 5 ଡିଗ୍ରୀ ତାପମାତ୍ରା କମିବାର ସମ୍ଭାବନା ରହିଛି। ରାଜ୍ୟରେ ଅନେକ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ଯୋଗୁଁ ତାପମାତ୍ରା 5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଅଛି। ତେଣୁ ଆଗାମୀ 24 ଘଣ୍ଟାରେ ଉପକୂଳ ସମେତ କିଛି ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ଗତକାଲି 44.6 ଡିଗ୍ରୀ ସହ ବୌଦ୍ଧ ରାଜ୍ୟର ସର୍ବାଧିକ ଉତ୍ତପ୍ତ ସହର ଥିଲା। ସାତଟି ସହର ଦିନର ତାପମାତ୍ରା 43 ଡିଗ୍ରୀ କିମ୍ବା ତାଠାରୁ ଅଧିକ ମଧ୍ୟ ରହିଥିଲା। ନମ୍ବର 9, ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ନୋ ଫ୍ଲାଇଂ ଜୋନ୍ ନିର୍ଦ୍ଦେଶ ଜାରି କଲା ଜିଲ୍ଲାପାଳ। ପ୍ରଧାନମନ୍ତ୍ରୀ ନବରଙ୍ଗପୁର ଗସ୍ତ ପାଇଁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରିଅଛନ୍ତି। ଚିଲିକାରେ ପ୍ରଧାନମନ୍ତ୍ରୀ ସଭା ଥିବାରୁ ଡ୍ରୋନ୍ ଉଡ଼ାଣ ଉପରେ ରୋକ ଲଗାଯାଇଛି। ଶନିବାରଠାରୁ 6 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ନୋ ଫ୍ଲାଇଂ ଜୋନ୍ କଟକଣା ଲାଗୁ ରହିବ। ନୋ ଫ୍ଲାଇଂ ଜୋନ୍ ନେଇ ଜିଲ୍ଲାପାଳ ଅଫିସ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି କରାଯାଇଅଛି। ନମ୍ବର 10, ପାଣ୍ଡ୍ୟା ବୁମରାକୁ ଛାଡ଼ନ୍ତୁ, ଟିମ୍ ଇଣ୍ଡିଆର ଚିନ୍ତା ବଢ଼ାଇଲେଣି ରୋହିତ ଶର୍ମା। ଆଗାମୀ ବିଶ୍ୱକପ୍ ସେମାନେ ବୋଧେ ଅନଫିଟ୍ ରହିପାରନ୍ତି। ଟିମ୍ ଟି20 ବିଶ୍ୱକପ୍ ଜୁନ୍ 5 ତାରିଖର ଅଭିଯାନ ଆରମ୍ଭ ହେବାକୁ ଯାଉଅଛି। ପ୍ରଥମ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଆୟାରଲାଣ୍ଡକୁ ଭେଟିବ। ତେବେ ଏହା ପୂର୍ବରୁ ଟିମ୍ ଇଣ୍ଡିଆ ଚୟନ ହୋଇଥିବା ଖେଳାଳି ଆଇପିଏଲ୍ ବ୍ୟସ୍ତ ଥିବାରୁ ସମସ୍ତେ ଫିଟ୍ ରୁହନ୍ତୁ ବୋଲି ପ୍ରଶଂସକ ଆଶା କରୁଛନ୍ତି। ହେଲେ ଏବେ ଦଳ ବଢ଼ାଇଛନ୍ତି ରୋହିତ ଶର୍ମା, ଯାହାକି ପୂର୍ବ ମ୍ୟାଚ୍ରୁ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ତାଙ୍କର ଶରୀରରେ ସମସ୍ୟା କିଛି ରହିଥିବା ଯୋଗୁଁ ସେ ଫିଲ୍ଡକୁ ଆସିପାରି ନଥିଲେ। ତେଣୁ ଏହା ପୂର୍ବରୁ ଆମର ପାଣ୍ଡ୍ୟା ଏବଂ ବୁମରା ମଧ୍ୟ 2022 ଏବଂ 2023 ବିଶ୍ୱକପ୍ ଖେଳିବା ମଧ୍ୟ ବାଦ ହୋଇଥିଲେ, ଯେହେତୁ ଶରୀର ତାଙ୍କର ଅସୁସ୍ଥ ରହିଥିଲା।